ଅପେକ୍ଷାର ଅନ୍ତ ଘଟିଛି, ଯେଉଁଟାକି ସବୁ ଲୋକମାନଙ୍କ ମନରେ ଥିଲା ମୁଖ୍ୟମନ୍ତ୍ରୀ ଓଡ଼ିଶାର କିଏ ହେବ। ଗତକାଲି ତାହା ଡିକ୍ଲାର ହେଇଛି ଏବଂ ଯିଏ ମୋହନ ଚରଣ ମାଝୀ ଯିଏ ଅଛନ୍ତି, କେଉଁଝରର ବିଧାୟକ ଥିଲେ, ସେ ହେଲେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ। ବିଜେପି ତରଫରୁ ନୂଆ ମୁଖ୍ୟମନ୍ତ୍ରୀର ଚେହେରା ଦେଖିବ ଓଡ଼ିଶା, ମୋହନ ଚରଣ ମାଝୀ।
ଆଜି ବହୁତ ଆନନ୍ଦ ଲାଗୁଛି ଯେ ଆମର ନୂଆ ମୁଖ୍ୟମନ୍ତ୍ରୀ ହେଲେ, ଆଉ ସେ ବି ଆଗକୁ କିଛି କରିବେ। ଆମେ ଜାଣିଛୁ ଆଗକୁ କିଛି କରିବେ, ସେ ବହୁତ ଉନ୍ନତିମୂଳକ କାମ କରିବେ। ଯେଉଁଟା ନବୀନ ପଟ୍ଟନାୟକ କରିନାହାନ୍ତି, ସିଏ ସବୁ କିଛି କରିକି ଦେଖେଇବେ।
ଦୀର୍ଘ 35 ବର୍ଷ ହେଲା ଆମେ ଲଢ଼ି ଆସୁଥିଲୁ, ମୋ ବାପା ଲଢ଼ିଥିଲେ, ଏବେ ଆମେ ଲଢ଼ୁଛୁ। ଆଜି ଫଳ ମିଳିଛି, ବହୁତ ବହୁତ ଖୁସି, ବହୁତ ବଢ଼ିଆ, ବହୁତ ଖୁସି, ବହୁତ ଖୁସି। Most eligible candidate for the CM.
ବହୁ ନାଁ ଚର୍ଚ୍ଚା ହେଉଥିଲା, ବହୁତ ଜଣଙ୍କ ନାଁ ଚର୍ଚ୍ଚା ହେଉଥିଲା, ଶେଷରେ ତାଙ୍କ ନାଁ।
ବିଜେପିର ଷ୍ଟ୍ରାଟେଜି ଅଛି ସବୁବେଳେ ସରପ୍ରାଇଜ ଦେବ। ଏଇଟା ଓଡ଼ିଶାବାସୀଙ୍କ ପାଇଁ ଗୋଟେ ସରପ୍ରାଇଜ ଗିଫ୍ଟ ରହିଲା। ଆମେ ଆଶା କରୁଛୁ ଏଇ ଶାସନ ଆହୁରି 25 କ'ଣ, ଆହୁରି 50 ବର୍ଷ ଏମିତି ବିଜେପିର ଶାସନ।
କୋଉ ନିର୍ବାଚନ ମଣ୍ଡଳୀ?
ଆମେ ସୁନ୍ଦରଗଡ଼ ସଦର ନିର୍ବାଚନ ମଣ୍ଡଳୀ, ସୁନ୍ଦରଗଡ଼ ସଦର।
ମିଳିଲେ ବି ଭଲ, ନ ମିଳିଲେ ବି ଭଲ, ଆମ ବିଧାୟକ ରିପ୍ରେଜେଣ୍ଟ କରିବେ।
ସବୁ ଠିକ ଅଛି।
ବିଧାୟକ ଆମ ଏରିଆକୁ ରିପ୍ରେଜେଣ୍ଟ କରିବେ ବିଧାନସଭାରେ, ସେଟା ହିଁ ବହୁତ ବଡ଼ କଥା।
ପ୍ରଭାତୀ ପରିଡ଼ା ହେଲେ ଉପମୁଖ୍ୟମନ୍ତ୍ରୀ, କଣ ଜଣେ ମହିଳା ପ୍ରଥମ ଥର ମୁଖ୍ୟମନ୍ତ୍ରୀ ହେଉଛନ୍ତି?
ସେଟା ଗୋଟେ ଭଲ ଏକ୍ଜାମ୍ପଲ୍ ଆମର ମହିଳା ସଶକ୍ତିକରଣ ପାଇଁ, ଆଉ ସେଟା ଯେଉଁଠି ଭଲ ମେସେଜ ଯିବ ମହିଳାମାନଙ୍କ ପାଇଁ।